ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଗୋଟିଏ ଅପଡେଟ୍ ରହିଛି, ଯେଉଁଟାକି ହେଉଛି 1 ଅକ୍ଟୋବରରୁ ବଦଳିବ ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ରେ ପେମେଣ୍ଟର ପଦ୍ଧତି। ଏବେ ବିନା ଏସ୍ଏମ୍ଏସ୍ରେ କଟିବନି ପଇସା। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଗାମୀ ମାସରୁ ଅଟୋ ଡେବିଟ୍ ପେମେଣ୍ଟ ବ୍ୟବସ୍ଥାରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଅକ୍ଟୋବର 1 ତାରିଖରୁ ଦେଶରେ ଅଟୋ ଡେବିଟ୍ ପେମେଣ୍ଟ ବ୍ୟବସ୍ଥା ଲାଗୁ ହୋଇଯାଇପାରେ। ଏହି ନିୟମ ଅନୁସାରେ ବ୍ୟାଙ୍କ ଓ ପେଟିଏମ୍, ଫୋନ୍ପେ ଭଳି ଡିଜିଟାଲ ପ୍ଲାଟଫର୍ମକୁ କିସ୍ତି ଅଥବା ବିଲ୍ ବାବଦକୁ ଅର୍ଥ କାଟିବା ପୂର୍ବରୁ ପ୍ରତ୍ୟେକ ଥର ଅନୁମତି ନେବାକୁ ପଡ଼ିବ। ଏଣୁ ଏଭଳି ସଂସ୍ଥାମାନେ ପୂର୍ବ ଭଳି ଥରେ କାଟି ନେବା ପରେ ବାରମ୍ବାର ଯେପରି ନ କାଟେ, ସେଥିଲାଗି ସିଷ୍ଟମରେ ପରିବର୍ତ୍ତନ ଆଣିବେ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପୂର୍ବରୁ ମଧ୍ୟ ସୂଚିତ କରିଆସିଛନ୍ତି। ତେବେ ଡେବିଟ୍ କ୍ରେଡିଟ୍ ୟୁନିଫାଇଡ୍ ଇଣ୍ଟରଫେସ୍ ବା ୟୁପିଆଇ ଅଥବା ଅନ୍ୟ ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ବା ପିପିଆଇ ଉପଯୋଗ କରୁଥିବା ରେକରିଂ ଟ୍ରାଞ୍ଜାକ୍ସନ୍ ଲାଗି ଅତିରିକ୍ତ ଫ୍ୟାକ୍ଟର ଅଥେଣ୍ଟିକେସନ୍ ବା ଏଏଫ୍ଏର ଆବଶ୍ୟକତା ହେବ ବୋଲି ଆରବିଆଇ କହିଥିଲେ। ସେହି ଅନୁସାରେ ଏବେ ନୂଆ ନିୟମ ଲାଗୁ ହେବା ପରେ ପେମେଣ୍ଟ ଡ୍ୟୁ ଡେଟ୍ରେ 5 ଦିନ ପୂର୍ବରୁ ଗ୍ରାହକଙ୍କ ମୋବାଇଲରେ ନୋଟିଫିକେସନ୍ ପଠାଇବାକୁ ପଡ଼ିବ। ସେହିପରି ପେମେଣ୍ଟର 24 ଘଣ୍ଟା ପୂର୍ବରୁ ସେମାନେ ରିମାଇଣ୍ଡର ମଧ୍ୟ ଦେବେ। ଏହି ରିମାଇଣ୍ଡରରେ ଦେୟ ତାରିଖ ସମେତ ଦେୟ ରାଶିର ପରିମାଣ ଆଦି ମଧ୍ୟ ରହିବ, ଯେଉଁଥିରେ ସେମାନେ ଅପ୍ଟ ଆଉଟ୍ ଅଥବା ପାର୍ଟ ପେୟର ବିକଳ୍ପ ବି ରଖିବେ। 30 ସେପ୍ଟେମ୍ବର ପରେ ଓ 1 ଅକ୍ଟୋବର ପୂର୍ବରୁ ସାରା ଦେଶରେ ଏହି ନିୟମ ଲାଗୁ ହୋଇଯିବ। ଏହାଛଡ଼ା ବ୍ୟବସ୍ଥାରେ 5000 ଟଙ୍କାରୁ ଅଧିକ ଦେୟ କ୍ଷେତ୍ରରେ ଓଟିପି ବ୍ୟବସ୍ଥା ମଧ୍ୟ ରହିବ। ତେବେ ଏହି ଅଟୋ ଡେବିଟ୍ ସିଷ୍ଟମ କ'ଣ, ଚାଲନ୍ତୁ ଜାଣିବା। ସାଧାରଣତଃ ଲୋକେ ବିଦ୍ୟୁତ, ଗ୍ୟାସ୍, ଏଲ୍ପିଜି ଓ ଅନ୍ୟ ବାବଦ ଖର୍ଚ୍ଚ ଲାଗି ଇଣ୍ଟରନେଟ୍ ବ୍ୟାଙ୍କିଂରେ ଅଟୋ ଡେବିଟ୍ ଅପସନ୍ ଅନ୍ କରିଥାନ୍ତି। ଏ ବାବଦକୁ କିସ୍ତି ମନକୁ ମନ ଆକାଉଣ୍ଟରୁ କଟି ଚାଲିଯାଇଥାଏ। ତେବେ ଏହି ନିୟମ ଲାଗୁ ହେବା ପରେ ଆପଣଙ୍କ ଦେୟ ପ୍ରଣାଳୀ ଉପରେ ଏହାର ପ୍ରଭାବ ପଡ଼ିବ। ତେବେ ଏହି ସୁବିଧାର ଲାଭ ନେବାକୁ ହେଲେ ବ୍ୟାଙ୍କରେ ଆପଣଙ୍କର ମୋବାଇଲ ନମ୍ବର ଅପଡେଟ୍ ରହିବା ଦରକାର, କାରଣ ଆପଣଙ୍କର ଅଟୋ ଡେବିଟ୍ ଲାଗି ନୋଟିଫିକେସନ୍ ଓ ଏସ୍ଏମ୍ଏସ୍ ମୋବାଇଲ ଫୋନ୍ରେ ହିଁ ପାଇବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଏ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.